ବାଲିକୁଦା। ମୋର ଏଇଠି ଧାନ ଚାଷ ଜମି ଅଛି, ବିରି ପଡ଼ିଛି, ଧାନ ପଡ଼ିଛି। ମୁଖ୍ୟତଃ ଜୟନ୍ତ ସ୍ୱାଇଁ ମୋର ଆଗରୁ ଶତ୍ରୁତା, ଯେହେତୁ PW ଜାଗାରେ ଘର କରିଛି ମୋ ବିଲକୁ ମଡ଼େଇକିରି। ବିଗତ ଦିନରୁ ମୁଁ ପାଟକୁରା FIR କରିଥିଲି ପାଟକୁରା ଥାନାରେ, ରାତାରାତି କୋଠା ଛିଡ଼ା କରିଛି, ଯାହାକି ଏବେ ମୋତେ ସିଏ ବିଲରେ ମାରିବା ପାଇଁକା ସେ ପ୍ଲାନ୍ କରିଥିଲା। ବିଲରେ ବିରି ଭିତରେ ତାର ପଡ଼ିଛି, ଯାହାକି କିଛି ଜଣାପଡ଼ୁନି। ମୋର ଯିଏ ଭାଗଦାରୀ ସିଏ ଆସିବ ବିରି ଉପାଡ଼ିବାକୁ କି ଧାନ କାଟିବାକୁ, ସିଏ ଆଗେ ତାକୁ ମାରିବ କି ଆମକୁ ମାରିବ, ଏଇ ପ୍ଲାନ୍ କରିଥିଲା। ଦଇବା ତ ପଶୁ ଜନ୍ତୁ ପଶିଯାଇଛି। ଆଉ ଆଗରୁ ସେ ବହୁତ ଏମିତି ବି ପଶୁ ମାରିଛି।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏମିତିକି ତାକୁ ଆଜୀବନ କାରାଦଣ୍ଡ ହେଇକିରି ଯେ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ତାକୁ ଆମେ IIC, ସେ ପାଟକୁରା IICଙ୍କୁ ଅନୁରୋଧ କରୁଛୁ। ବଡ଼ ଦୁର୍ଦ୍ଦାନ୍ତ ଲୋକ, ଗାଁରେ ବି ସମସ୍ତେ କହୁଛନ୍ତି ପ୍ରାୟ ବହୁତ ପଶୁ ଏଠି କୁକୁର, ବିଲେଇ, ଛେଳି ମାରିଦିଏ କରେଣ୍ଟ ଦେଇକିରି, ମାରିକିରି ବିଲୁଆ ସବୁ ଫୋପାଡ଼ି ଦିଏ। ଯାହାକି ବଡ଼ ଜନ୍ତୁ ମାରିଦେଇଛି, ତା ପିଠିରେ ଦେଖନ୍ତୁ ଆପଣ ଲାଇନ୍ ତାରର ଚିହ୍ନ ଅଛି। ବିରି ଯେଉଁ ମୋର ଫସଲ ନଷ୍ଟ କରିଛି, ସେ ବିରି ବିଲରେ ଖେବି ଲାଇନ୍ ତାର ଚିହ୍ନ ଅଛି। JCB ଆଣି ଗାତ ଖୋଳି ପୋତିବାକୁ ଚେଷ୍ଟା କଲାବେଳେ ଗ୍ରାମବାସୀ ବୃନ୍ଦ ଦେଖିକିରି ତାକୁ ଅଟକ କରିଛନ୍ତି। IIC ମଧ୍ୟ ଆସିଛନ୍ତି ପାଟକୁରାର।
ଆପଣ ଆସିଛନ୍ତି, କ'ଣ ସିଚୁଏସନ୍ ଦେଖିଲେ?
ସିଚୁଏସନ୍ ଦେଖିଲେ ଷଣ୍ଢଟା ମରିଛି, ଗୋଟେ କରେଣ୍ଟ ଟିକେ ଦେଇଥିଲା ବୋଲି କହୁଛନ୍ତି। ଦେଖୁଛୁ ଆମେ, ତାପରେ ଆକ୍ସନ୍।
ତଦନ୍ତ ଲାଗୁଛି ଯେ କରେଣ୍ଟରେ ମରିଛି ବୋଲି। ଆଜ୍ଞା, ଏଠି ବାଇପାସର ମଧ୍ୟ ସୂଚନା ଆସୁଛି।
ସେଟା ଦେଖିବା।
କେତେବେଳେ ଆସିଲେ ପହଞ୍ଚିଲେ? ଡକା ହେଲାଣି ପୋଷ୍ଟମର୍ଟମ କରିବାକୁ ଷଣ୍ଢକୁ?
ଆପଣ ପରିଚୟ ଦେବେ?
ମୋ ନାଁ ସଂଗ୍ରାମ କିଶୋର ପରିଡ଼ା।
କ'ଣ କହିବେ, ଗୋଟେ ଆମେ ଦେଖିଛୁ ଗୋଟେ ଷଣ୍ଢର ମୃତ୍ୟୁ ହେଇଛି।
ଇଏ ଷଣ୍ଢ ହେଉଛି ଆମ ହିନ୍ଦୁ ଧର୍ମର ଗୋଟେ ପ୍ରତୀକ। ଆମେ ତାକୁ ସମସ୍ତେ ପୂଜା କରୁ। ଯେଉଁ ସବୁ ଲୋକ ଆମ ହିନ୍ଦୁ ଧର୍ମରେ ତାକୁ ଆଗେ ଗଲେ ମହାଦେବ ମନ୍ଦିରକୁ ଆଗେ ଷଣ୍ଢକୁ ମୁଣ୍ଡିଆ ମାରନ୍ତି। ଷଣ୍ଢକୁ ସେଥିପାଇଁ ଆମେ ସବୁବେଳେ ପୂଜା କରୁ। ତାର ନିହାତି ଆବଶ୍ୟକ ଅଛି ଆମ ହିନ୍ଦୁ ସମାଜ ପାଇଁ। ବଡ଼ ଦୁଃଖର କଥା ଯେ ଗୋଟେ ଲୋକ ତାକୁ କରେଣ୍ଟ ଦେଇକିରି ବିଲରେ ମାରିଦେଇଛି। ଆଉ ତାକୁ ଚଞ୍ଚକତା ସହିତ ସିଏ ଆଣିକିରି ତାକୁ ସକାଳୁ JCB ଲଗେଇକିରି ଗାତ ଖୋଳିକିରି ପୋତିବାକୁ ଚେଷ୍ଟା କରୁଥିଲା। ଆମ ଗ୍ରାମବାସୀ ବୃନ୍ଦ ତାକୁ ସମସ୍ତେ ଅଟକେଇଲେ। ଅଟକେଇବାରୁ ସିଏ ସମସ୍ତଙ୍କ ସହିତ ମିସବିହେଭ୍ କଥାବାର୍ତ୍ତା କଲା, ସମସ୍ତଙ୍କୁ ଆଡ଼ୁ ସାଡ଼ୁ ଭାଷାରେ ଯେତେବେଳେ ଗାଳି ଗୁଲଜ କଲା, ସମସ୍ତେ ବାଧ୍ୟ ହେଇକିରି IICକି ଡକେଇଲେ। IIC ଆସିକିରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
ଏଥିରେ ଯେଉଁ ଦିଆଯାଇଛି କରେଣ୍ଟଟା ଯେଉଁ ଯାହା କୁହାଯାଉଛି ବାଇପାସ୍ କରାଯାଇଛି।
ବାଇପାସ୍ ତ ସିଏ ତ ଇଲେକ୍ସନ୍ ନା, ତାର ବାଇପାସ୍ ହେବାଟା ସ୍ୱାଭାବିକ କଥା। ବାଇପାସ୍ ତ ସମସ୍ତେ, ସବୁ ସାମ୍ବାଦିକ ଭାଇମାନେ ବି ସମସ୍ତେ ବି ଚେକ୍ କରିକି ଆସିଲେଣି ଯେ କରେଣ୍ଟଟା କେଉଁଠୁ ଆସିଥିଲା ବୋଲି। ସମସ୍ତେ କହୁଛନ୍ତି ତା ଘରେ ବାଇପାସ୍ ହେଉଛି ବୋଲି।
ବିଦ୍ୟୁତ ବିଭାଗ।
ଆ ଦେହରେ ତ ବିଦ୍ୟୁତ ବିଭାଗର ନିଶ୍ଚିତ ତାର ରହିଛି, ତା ସହିତ ସାଲିସୁତର ରହିଛି ତାର ସହିତ।
Thank.
କଥାରେ ଅଛି, ମହାଦେବଙ୍କ ବାହନ ହେଉଛନ୍ତି ବୃଷଭ। ବୃଷଭଙ୍କ ପାଖରେ ଅଳି କଲେ ମହାଦେବ ଶୁଣନ୍ତି। ସେଇ ବୃଷଭର ଗୋଟେ ଜୀବନ ଯାଇଛି ଆଉ ନେଇଛି ଗୋଟିଏ ହତ୍ୟାକାରୀ ବା ଅମାନୁଷିକ ଲୋକ, ସିଏ ମଧ୍ୟ ହିନ୍ଦୁ ଧର୍ମର। ବିଶେଷ କିଛି କହିବାକୁ ଚାହୁଁନି, I am speechless. ଜିଲ୍ଲା ପ୍ରଶାସନ ଏବଂ ଭାରପ୍ରାପ୍ତ ଅଧିକାରୀ ପାଟକୁରା ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଗଣମାଧ୍ୟମମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ସେମାନେ ଆସିଥିବାରୁ। ସମସ୍ତଙ୍କୁ ନିବେଦନ କରୁଛୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ଏକ ଉଦାହରଣ ସୃଷ୍ଟି କରାଯାଉ, ଆ ପରବର୍ତ୍ତୀ ଷ୍ଟେଜ୍ରେ କୌଣସି ଲୋକ ଏଭଳି କାର୍ଯ୍ୟ କରିବାକୁ ଦୁଃସାହସ କରିବ ନାହିଁ ଆଜ୍ଞା।
Thank you.
ବର୍ତ୍ତମାନ ତାକୁ ଆରେଷ୍ଟ କରାଯାଉ। ଆମେ ରାତି ଅନିଦ୍ରା ହେଇ ଗୋଭକ୍ତମାନେ ଗାଈ ଯେଉଁମାନେ NHରେ ବୁଲୁଛନ୍ତି, ପଟି ଲଗାଉଛନ୍ତି ଆକ୍ସିଡେଣ୍ଟ ନ ହେବା ପାଇଁ। ଯେଉଁଠି ଗୋଭକ୍ତମାନେ ବି ଯାଇକିରି କେଉଁଠି ଗାଈ କି କିଛି ହେଲେ ବି ତାର ସେବା କରୁଛନ୍ତି, କିନ୍ତୁ ଇଏ ଲୋକ ହିନ୍ଦୁ ହେଇକିନା, ମାନେ ହିନ୍ଦୁ ହେଇକିନା ଯଦି ଜଣେ ଗୋମାତାଙ୍କୁ ମାରିବେ, ତାହେଲେ ଆମେ ସରକାରଙ୍କୁ ତ ନିବେଦନ କରୁଛୁ, ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆଇନ ପ୍ରଣୟନ କରାଯାଉ। ଆଉ ସାର୍ ବି ଆସିଛନ୍ତି, ଆମର ପାଟକୁରା ଥାନା II sir ନିଜେ ଆସିଛନ୍ତି। ଆଉ ବାକି ଆମର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଫୋନ୍ କରିକିରି ଆସି ପହଞ୍ଚିଥିବାରୁ। ଆମେ ସରକାର, ଜିଲ୍ଲା ପ୍ରଶାସନକୁ ଆଉ II ସାର୍ଙ୍କୁ ନିବେଦନ କରୁଛୁ, ତା ପ୍ରତି ବର୍ତ୍ତମାନ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।